ନୀଳାଚଳ ନିବାସାୟ ନିତ୍ୟାୟ ପରମାତ୍ମନେ ବଳଭଦ୍ର ସୁଭଦ୍ରାଭ୍ୟାଂ ଜଗନ୍ନାଥାୟ ତେ ନମଃ। ଜୟ ଶ୍ରୀ ଜଗନ୍ନାଥ। ଭକ୍ତି ଓଡ଼ିଶା ଚ୍ୟାନେଲର ଅଗଣିତ ଶ୍ରୋତା ବନ୍ଧୁମାନଙ୍କୁ ମୁଁ ସ୍ୱାଗତ ଜଣାଉଛି ତା'ର ସ୍ୱତନ୍ତ୍ର ଉପସ୍ଥାପନା ରାଶି କଲ୍ୟାଣ କାର୍ଯ୍ୟକ୍ରମରେ ଜ୍ୟୋତିର୍ବିଦ ହରିଶଙ୍କର ମିଶ୍ର। ଆଜି ପାରମ୍ପରିକ ମକର ବାର ଦିନ, ମାଘ ମାସ ଶୁକ୍ଳ ପକ୍ଷ, ଇଂରାଜୀ 2026 ମସିହା ଜାନୁଆରୀ ମାସ 25 ତାରିଖ ରବିବାର। ଆଜି ମାଘ ସପ୍ତମୀ। ଚନ୍ଦ୍ରଭାଗାରେ ଆଜି ସପ୍ତମୀ ବୁଡ଼ ପାଇଁ ଅସଂଖ୍ୟ ଭକ୍ତମାନଙ୍କର ସମାଗମ ହେବ। ଆଜିର ସୂର୍ଯ୍ୟୋଦୟ ସକାଳ 6ଟା 27, ସୂର୍ଯ୍ୟାସ୍ତ ସନ୍ଧ୍ୟା 5ଟା 30। ଆଜି ତିଥି ସପ୍ତମୀ, ରାତି 11ଟା 10 ପରେ ଅଷ୍ଟମୀ। ଆଜିର ରାଶି ମୀନ, ଦିନ 1:36 ପରେ ମେଷ। ଆଜିର ନକ୍ଷତ୍ର ରେବତୀ, ଦିନ 1:36 ପରେ ଅଶ୍ୱିନୀ। ଆଜି ଯଦି କୌଣସି ବ୍ୟକ୍ତିଙ୍କର ମୃତ୍ୟୁ ହୁଏ, ତାହେଲେ ରାତି 11ଟା 10 ପରେ ପୂର୍ବରୁ ଯଦି ମୃତ୍ୟୁ ହୁଏ, ତାହେଲେ ଦୁଇ ପାଦ ପୁଷ୍କର ରହିବ। ରାତି ଯଦି 11ଟା 10 ପରେ ମୃତ୍ୟୁ ହୁଏ, ତାହେଲେ ଏକ ପାଦ ପୁଷ୍କର ରହୁଥିବାରୁ ସେଥିପାଇଁ ଶାନ୍ତି ବିଧାନ କରଣୀୟ। ଆଜି ଯୋଗିନୀ ବାୟବ୍ୟ କୋଣେ ରହିବେ। ରାତି 11ଟା 10 ପରେ ଐଶାନ୍ୟ କୋଣେ ରହୁଥିବାରୁ ସେ ସମୟରେ ସେ ଦିଗକୁ ଯାତ୍ରା ନିଷେଧ। ଆଜିର ସପ୍ତମୀରେ ଏକନିଷ୍ଠ ପାର୍ବଣ ଶ୍ରାଦ୍ଧ। ଆଜିର ନିଷିଦ୍ଧ ଖାଦ୍ୟ ତାଳ, ରାତି 11ଟା 10 ପରେ ନଡ଼ିଆ ଏବଂ ଆମିଷ। ଆଜି କୌଣସି ଶୁଭକର୍ମ ନିର୍ଘଣ୍ଟ କରାଯାଏ ନାହିଁ। ଆଜିର ଶୁଦ୍ଧ ଶୁଭବେଳା ସୂର୍ଯ୍ୟୋଦୟ ଠାରୁ ଦିନ 10ଟା 8 ଏବଂ ଦିନ 1:21ରୁ 1:49, ସନ୍ଧ୍ୟା 6ଟା 22ରୁ ରାତି 8ଟା 57, ରାତି 10ଟା 24ରୁ ରାତି 1:35 ଏବଂ ରାତି 3ଟା 12ରୁ ରାତି 3ଟା 51 ପର୍ଯ୍ୟନ୍ତ ଥିବାରୁ ସେ ସମୟରେ ଯାତ୍ରା ବା କୌଣସି ଶୁଭ ଅନୁକୂଳ କାର୍ଯ୍ୟ ଆପଣ କରିପାରିବେ। ଆଜିର ପ୍ରତ୍ୟେକ ରାଶିଜାତ ବ୍ୟକ୍ତିମାନଙ୍କ ପାଇଁ ଦିନଟି କିଭଳି କଟିବ, ତା'ର ସୂଚନା ଦେବା। ଆପଣମାନେ ଜାଣନ୍ତି, ପ୍ରତ୍ୟେକ ରାଶିର ତିନୋଟି ନକ୍ଷତ୍ର ରହିଛି। ମେଷ ରାଶି ତିନୋଟି ନକ୍ଷତ୍ର 1 1, 2 1, 3 1। ଏଇ ତିନି ନକ୍ଷତ୍ର ମେଷ ରାଶି ଜାତ ବ୍ୟକ୍ତିମାନଙ୍କ ପାଇଁ ଆଜି ଦିନଟି ଯେତିକି ଭଲ, ସେତିକି ମଧ୍ୟ ଖରାପ। ଆଜି ଆପଣ ପ୍ରତ୍ୟେକ କାର୍ଯ୍ୟରେ ବାଧା ସୃଷ୍ଟି ହେବ। ପୂର୍ବାହ୍ନଟି ଆପଣ ପାଇଁ କୌଣସି ମତେ ଭଲ ନୁହେଁ, ବରଂ ଅପରାହ୍ନଟି ଟିକେ ଅପେକ୍ଷାକୃତ ଭଲ। କିନ୍ତୁ ଆଜି ଆପଣଙ୍କ ମନୋବଳ ଯଥେଷ୍ଟ ବୃଦ୍ଧି ସତ୍ତ୍ୱେ କୌଣସି କାର୍ଯ୍ୟରେ ଆଜି ଆପଣ ସଫଳତା ପାଇପାରିବେ ନାହିଁ। ଆପଣ ଆଜି ଯାହା ସହିତ ବନ୍ଧୁତା ସୃଷ୍ଟି କରିବାକୁ ଯିବେ, ତାହା ଶତ୍ରୁତାରେ ପରିଣତ ହୋଇଯିବ। ଆଜି ଆପଣଙ୍କର କୌଣସି ଭୁଲ ନଥାଇ ଆପଣ ବିନା ଦୋଷରେ ଅନେକ ଜାଗାରେ ଅପରାଧୀ ହେଲା ଭଳି ପରିସ୍ଥିତି ସୃଷ୍ଟି ହେବ। କାର୍ଯ୍ୟାଳୟରେ ମଧ୍ୟ ଠିକ୍ ସେଇଭଳି ପରିସ୍ଥିତି ଉପୁଜିବାରୁ ଉପସ୍ଥିତ ଅଧିକାରୀ ଆପଣଙ୍କ ଉପରେ ଅସନ୍ତୋଷ ବ୍ୟକ୍ତ କରିପାରନ୍ତି। କିନ୍ତୁ ଆଜି ଆପଣଙ୍କର କୌଣସି ନା କୌଣସି ଭାବରେ ଅଦୃଷ୍ଟ ଶକ୍ତି ଆପଣଙ୍କୁ କିଞ୍ଚିତ ସାହାଯ୍ୟ କଲା ଭଳି ଆଜି ଆପଣ ଅନୁଭବ କରିବେ। କିନ୍ତୁ ଆପଣ ନିଜେ ଆଜି ଟିକେ ବାକ୍ ସଂଯମତା ରକ୍ଷା କରନ୍ତୁ ଓ ସବୁଥିରେ ସତର୍କତା ଅବଲମ୍ବନ କରନ୍ତୁ। ବିଶେଷତଃ ହନୁମାନ ଚାଳିଶା ପାଠ ସହିତ ହନୁମାନଙ୍କୁ 7ଟି ନାଲିଆ ଫୁଲ ଅର୍ପଣ କରି ଆଜି ଆପଣ ଦିନଚର୍ଯ୍ୟା ଆରମ୍ଭ କରନ୍ତୁ, ଯାହାକି ଆପଣଙ୍କ ମାନସିକ ବଳ ବୃଦ୍ଧିରେ ସହାୟକ ହେବ। ଆଜି ଆପଣ ଅନେକ ସମୟରେ ନିଜକୁ ଅସହାୟ ଭାବୁଥିବା ବେଳେ ପରବର୍ତ୍ତୀ ଅବସ୍ଥାରେ ଆପଣଙ୍କ ମନୋବଳ ଆପେ ଆପେ ବୃଦ୍ଧି ପାଇବ, ଯାହାକି ଆପଣ ଆଜି ନିଜେ ଅନୁଭବ କରିବେ। ବର୍ତ୍ତମାନ ଆମେ ସୂଚନା ଦେବା ବୃଷ ରାଶି ସମ୍ପର୍କରେ। ବୃଷ ରାଶି ତିନୋଟି ନକ୍ଷତ୍ର 3 2, 4 2, 5 2। ଏଇ ତିନି ନକ୍ଷତ୍ର ବୃଷ ରାଶି ଜାତ ବ୍ୟକ୍ତିମାନଙ୍କର ଆଜି ପୂର୍ବାହ୍ନରେ ଅନେକ ଅର୍ଥ ଲାଭ ହେବ, ମାନ ଲାଭ ହେବ, ଯଶ ଲାଭ ହେବ। ସମସ୍ତ କାର୍ଯ୍ୟରେ ଆପଣ ସଫଳ ହେବେ। କିନ୍ତୁ କୌଣସି କାର୍ଯ୍ୟ ଆପଣ ଆଜି ଅପରାହ୍ନରେ ସମାପନ କରିବାକୁ ରଖନ୍ତୁ ନାହିଁ, ଯାହାକି ନିଷ୍ଫଳ ହୋଇଯିବ। ଯାହା ଆପଣ କରିବାକୁ ଚାହୁଁଛନ୍ତି, ତାହାକୁ ଆଜି ଆପଣ ପୂର୍ବାହ୍ନରେ କରନ୍ତୁ, ନିଶ୍ଚିତ ଭାବରେ ସଫଳ ହେବେ। ଆପଣଙ୍କର ଅପରାହ୍ନରେ ଆରମ୍ଭ କରୁଥିବା କୌଣସି କାର୍ଯ୍ୟ ଆଜି ପୂର୍ଣ୍ଣାଙ୍ଗ ରୂପ ପାଇପାରିବ ନାହିଁ। ଆପଣଙ୍କ ଆଜି ଅପରାହ୍ନରେ ଅଧିକ ଅର୍ଥ ବ୍ୟୟ ଆପଣଙ୍କ ମନକୁ ଭରାକ୍ରାନ୍ତ କରିବ। କୌଣସି ବ୍ୟକ୍ତିଙ୍କ ସହିତ ସମ୍ପର୍କ ହାନି ହୋଇପାରେ। ଦ୍ରବ୍ୟହାନି ସହିତ ସମାଜରେ ଆପଣଙ୍କର ମାନ ସମ୍ମାନ କ୍ଷୁଣ୍ଣ ହେବ। ରାଜନୈତିକ ପତିଆରା ପୂର୍ବାହ୍ନରେ ବୃଦ୍ଧି ପାଇଥିବା ବେଳେ ଅପରାହ୍ନରେ ହ୍ରାସ ପାଇବ ଏବଂ ଆଜି ଆପଣ ପୂର୍ବାହ୍ନରେ ଯଦି କିଛି ଅର୍ଥଲାଭ କରିଥିବେ, ତାହା ମଧ୍ୟ ଆଜି ଆପଣଙ୍କର ଅପରାହ୍ନରେ ବ୍ୟୟ ହୋଇଯିବ। ବ୍ୟବସାୟୀମାନଙ୍କ ପାଇଁ ପୂର୍ବାହ୍ନଟି ଭଲ ଏବଂ ଅପରାହ୍ନଟି କ୍ଷତିର ସମୟ। ତେଣୁ ଆପଣ ଆଜି ଯଦି ଈଶ୍ୱର ମନନଶୀଳ ହୁଅନ୍ତୁ, ଈଶ୍ୱର ଆରାଧନା କରନ୍ତୁ। ସର୍ବୋପରି ସକାଳୁ ଟିକେ ଦହି ବା ମହୁ ଖାଇ ଦିନଚର୍ଯ୍ୟା ଆରମ୍ଭ କରନ୍ତୁ, କିନ୍ତୁ ଶୁଭ ଫଳ ପାଇବେ। ବର୍ତ୍ତମାନ ଆମେ ସୂଚନା ଦେବା ମିଥୁନ ରାଶି ସମ୍ପର୍କରେ। ମିଥୁନ ରାଶି ତିନୋଟି ନକ୍ଷତ୍ର 5 3, 6 3, 7 3, ଏଇ ତିନି ନକ୍ଷତ୍ର ମିଥୁନ ରାଶି ଜାତ ବ୍ୟକ୍ତିମାନେ ଆଜି ଆପଣଙ୍କର ଯେତେ ପ୍ରକାର ଭଲ ଫଳ ଥାଏ ଆପଣ ଆଜି ପାଇବେ, କିନ୍ତୁ ଆପଣ ଆଜି ଶାରୀରିକ ଆଘାତ ଟିକେ ପାଇବାର ସମ୍ଭାବନା ରହିଛି। ଆଜି ଆପଣଙ୍କର ପ୍ରତ୍ୟେକ କାର୍ଯ୍ୟରେ ସାମାନ୍ୟ ବାଧା ଆସୁଥିଲେ ମଧ୍ୟ ଯେତେ ଥର ସେ ବାଧା ଆସୁଥିବ, ସେତେ ଥର ଆଜି ଆପଣଙ୍କ ମନୋବଳ ବୃଦ୍ଧି ପାଉଥିବ। ସର୍ବୋପରି ଆଜି ଆପଣଙ୍କର ଅର୍ଥଲାଭ, ଯଶ ଲାଭ, ମାନ ଲାଭ ସମସ୍ତ କିଛି ହେଉଥିବା ବେଳେ ଅନେକ ଶତ୍ରୁ ଆପଣଙ୍କ କ୍ଷତି ସାଧନ କରିବାକୁ ଚେଷ୍ଟା କରି ମଧ୍ୟ ବିଫଳ ହେବେ। କିନ୍ତୁ ଆପଣ ଆଜି କୌଣସି ଅର୍ଥ ଲଗାଣକାରୀ ସଂସ୍ଥାରେ ଟଙ୍କା ବିନିଯୋଗ କରନ୍ତୁ ନାହିଁ, କାହାକୁ ଟଙ୍କା ଧାର ଦିଅନ୍ତୁ ନାହିଁ, କୌଣସି ଚୁକ୍ତିପତ୍ର କରନ୍ତୁ ନାହିଁ, କୌଣସି ମଧ୍ୟସ୍ଥି ହୁଅନ୍ତୁ ନାହିଁ ବା କୌଣସି ଜାଗାରେ ଆପଣ ବଚନବଦ୍ଧ ମଧ୍ୟ ହୁଅନ୍ତୁ ନାହିଁ। ଆଜି ଆପଣଙ୍କ ବା ଉପସ୍ଥିତ ଅଧିକାରୀ ଆପଣଙ୍କ ଉପରେ ଅଯଥା ଦୋଷ ଦେବା ପାଇଁ ଚେଷ୍ଟା କରି ମଧ୍ୟ ବିଫଳ ହେବେ। ଆଜି ଆପଣଙ୍କର ଅନେକ ଆତ୍ମବଳ ଆଉ ସହାୟକ ହେବ ଏବଂ ସର୍ବୋପରି ଆଜି ଆପଣଙ୍କର ଦିନଟି ଯାକ ମନ ବହୁତ ଭଲ ରହିବ ଏବଂ ଆଜି ଆପଣଙ୍କର ଶତ୍ରୁ ପରାସ୍ତ ହେବେ ଏବଂ ଯେଉଁମାନେ ଆପଣଙ୍କ ବିରୁଦ୍ଧରେ ଷଡ଼ଯନ୍ତ୍ର ରଚନା କରୁଥିବେ, ସେମାନଙ୍କ ଆଜି ପର୍ଦ୍ଦାଫାଶ ହୋଇଯିବ। ବର୍ତ୍ତମାନ ଆମେ ସୂଚନା ଦେବା କର୍କଟ ରାଶି ସମ୍ପର୍କରେ। କର୍କଟ ରାଶି ତିନୋଟି ନକ୍ଷତ୍ର 7 4, 8 4, 9 4, ଏଇ ତିନି ନକ୍ଷତ୍ର କର୍କଟ ରାଶି ଜାତ ବ୍ୟକ୍ତିମାନେ ପୂର୍ବାହ୍ନରେ କୌଣସି ବାୟୁଜନିତ ବା ରକ୍ତଜନିତ ପୀଡ଼ା ଅନୁଭବ କରିବେ। ଆପଣଙ୍କ ଆଜି ଶରୀରଟା ସେତେ ଭଲ ରହିନପାରେ, ଆପଣଙ୍କ ମନଟା ମଧ୍ୟ ଆଜି ଭଲ ରହିନପାରେ, କିନ୍ତୁ ଅପରାହ୍ନରେ ଆପଣଙ୍କ ପାଇଁ ସମସ୍ତ ଶୁଭଫଳ ଅପେକ୍ଷା କରିଛି। ଶାରୀରିକ ସୁସ୍ଥତା ଆସିଯିବ, ମାନସିକ ବଳ ବୃଦ୍ଧି ପାଇବ। ଆପଣ ଆଜି ଯାହା ଚାହିଁବେ ତାହା ମଧ୍ୟ କରିପାରିବେ। ଆପଣଙ୍କର ଆଜି ଅର୍ଥଲାଭ ସହିତ କୌଣସି ବକେୟା ଅର୍ଥ ଆଜି ପ୍ରାପ୍ତି ହେବ। ଆପଣଙ୍କର ପିଲାମାନଙ୍କର ବିବାହ ସମ୍ପର୍କ ଆଜି ପ୍ରତିଷ୍ଠିତ ହେବାର ସମ୍ଭାବନା ରହିଛି, ଯାହାକି ଅପରାହ୍ନରେ ହିଁ ସମାପିତ ହେବ। ଆଜି ଅପରାହ୍ନରେ ଆପଣ କିଛି ଶୁଭ ଫଳ ପାଇବେ। ବିଶେଷତଃ କୌଣସି ଦୂରବନ୍ଧୁ ବା ଶ୍ୱଶୁରାଳରୁ ବା ମାତୁଳାଳରୁ ଆଜି ଆପଣ କୌଣସି ଭଲ ସମ୍ବାଦ ଶୁଣିବାକୁ ପାଇବେ। ଆଜି ଆପଣଙ୍କ କାର୍ଯ୍ୟାଳୟରେ ପୂର୍ବାହ୍ନରେ ଉପସ୍ଥିତ ଅଧିକାରୀଙ୍କ ଭୁଲ ବୁଝାମଣା ଅପରାହ୍ନରେ ଅପସରିଯିବ ଏବଂ ତାଙ୍କ ସହିତ ସମ୍ପର୍କ ନିବିଡ଼ରୁ ନିବିଡ଼ତର ହେବ। ବର୍ତ୍ତମାନ ଆମେ ସୂଚନା ଦେବା ସିଂହ ରାଶି ସମ୍ପର୍କରେ। ସିଂହ ରାଶି ତିନୋଟି ନକ୍ଷତ୍ର 10 5, 11 5, 12 5, ଏଇ ତିନି ନକ୍ଷତ୍ର ସିଂହରାଶି ଜାତ ବ୍ୟକ୍ତିମାନଙ୍କର ଆଜି ପୂର୍ବାହ୍ନଟି ଭାରି ଭଲରେ କଟିବ ନାହିଁ। ବହୁତ ଅସୁବିଧା ଆପଣଙ୍କର ଅଛି। ଆପଣଙ୍କ ଶାରୀରିକ ପୀଡ଼ା, ମାନସିକ କଷ୍ଟ, ଉଚ୍ଚ ସ୍ଥାନରୁ ପତନ, ଦ୍ରବ୍ୟହାନି, ଯାତ୍ରା ପଥରେ ଅନ୍ତରାୟ, ବନ୍ଧୁ ସହିତ ବିଦ୍ୱେଷ, ରୋଗ ଶୋକ ଆଦି ଆପଣଙ୍କ ଆଜି ପୂର୍ବାହ୍ନରେ ରହିଥିବା ବେଳେ ଅପରାହ୍ନରେ ସେଠି କିଞ୍ଚିତ ପରିବର୍ତ୍ତନ ହୋଇପାରେ। କିନ୍ତୁ ଆଜି ଆପଣ ଦିନ ସାରା ଶାରୀରିକ କଷ୍ଟ ଅନୁଭବ କରିବେ। କୌଣସି ବାୟୁଜନିତ ବା ଆପଣଙ୍କର ମାଂସପେଶୀ ଜନିତ ରୋଗରେ ଆଜି ଆପଣଙ୍କର ମନଟା ଆଦୌ ଭଲ ରହିବ ନାହିଁ। ଆଜି ଆପଣ ଚିକିତ୍ସକଙ୍କ ଦ୍ୱାରସ୍ଥ ହୋଇପାରନ୍ତି। କିନ୍ତୁ ଆଜି ଆପଣଙ୍କର କୌଣସି ବନ୍ଧୁ ସାହାଯ୍ୟର ସହଯୋଗ ହାତ ବଢ଼ାଇବେ ଏବଂ କାର୍ଯ୍ୟାଳୟରେ ଆଜି ଆପଣଙ୍କର ଉପରେ ଉପସ୍ଥିତ ଅଧିକାରୀଙ୍କ ଠାରୁ ଆରମ୍ଭ କରି ସହକର୍ମୀମାନେ ମଧ୍ୟ କେହି ସନ୍ତୋଷ ବ୍ୟକ୍ତ କରିପାରିବେ ନାହିଁ, ଯାହାକି ଆପଣ ମନକୁ ଅଧିକ ଭରାକ୍ରାନ୍ତ କରାଇବ। ବର୍ତ୍ତମାନ ଆମେ ସୂଚନା ଦେବା କନ୍ୟା ରାଶି ସମ୍ପର୍କରେ। କନ୍ୟା ରାଶି ତିନୋଟି ନକ୍ଷତ୍ର 12 6, 13 6, 14 6, ଏଇ ତିନି ନକ୍ଷତ୍ର କନ୍ୟା ରାଶି ଜାତ ବ୍ୟକ୍ତିମାନଙ୍କର ଆଜି ପୂର୍ବାହ୍ନଟି ଆପଣଙ୍କର ପାଇଁ ବହୁତ ଭଲ। ଆପଣଙ୍କର ଆଜି ଦାମ୍ପତ୍ୟ ସୁଖ ପାଇବେ, ଅର୍ଥ ଲାଭ ହେବ, ସନ୍ତାନ ବର୍ଗ ଉନ୍ନତି ହେବ, ରାଜନୈତିକ ପତିଆରା ବୃଦ୍ଧି ପାଇବ। ସର୍ବୋପରି ବ୍ୟବସାୟରେ ମଧ୍ୟ ଆଜି ଆପଣଙ୍କର ଲାଭ ହେବ। କିନ୍ତୁ ଅପରାହ୍ନରେ ହଠାତ୍ କୌଣସି କାରଣରୁ ଆପଣ ଶାରୀରିକ ପୀଡ଼ା ଅନୁଭବ କରିବେ ବା ସାମାନ୍ୟ ଦୁର୍ଘଟଣାଗ୍ରସ୍ତ ହୋଇପାରନ୍ତି ଏବଂ ଆପଣଙ୍କର ମଧ୍ୟ ରକ୍ତପାତ ହେବାର ସମ୍ଭାବନା ଥିବାରୁ ଟିକେ ଯାତ୍ରା ବେଳେ ସତର୍କତା ଅବଲମ୍ବନ କରନ୍ତୁ। ଘରେ ମଧ୍ୟ ଚଳଣି ବେଳେ ଅସାବଧାନତା ବଶତଃ ଆପଣ ମଧ୍ୟ ଆଘାତପ୍ରାପ୍ତ ହୋଇପାରନ୍ତି। ଆଜି କାର୍ଯ୍ୟାଳୟରେ ଓ ଉପସ୍ଥିତ ଅଧିକାରୀ ଆପଣଙ୍କ ଉପରେ ନିଶ୍ଚୟ ଅସନ୍ତୋଷ ବ୍ୟକ୍ତ କରିବେ ଏବଂ ଆପଣଙ୍କର ଆଜି ରାଜନୈତିକ ପତିଆରା ଯେତିକି ବଢ଼ିଥିବ ସେତିକି ମଧ୍ୟ କ୍ଷୁଣ୍ଣ ହୋଇଯିବ। ଆଜି ଆପଣଙ୍କର ସାମାଜିକ ସମ୍ମାନ ପୂର୍ବାହ୍ନରେ ବଢ଼ିପାରେ ଏବଂ ଅପରାହ୍ନରେ ତାହାର ହାନି ହେବ। ସେଥିପାଇଁ ଆପଣ ଆଜି ସତର୍କ ରହିବା ଜରୁରୀ। ବର୍ତ୍ତମାନ ସୂଚନା ଦେବା ତୁଳାରାଶି ସମ୍ପର୍କରେ। ତୁଳାରାଶି ତିନୋଟି ନକ୍ଷତ୍ର 14/7, 15/7, 16/7, ଏଇ ତିନି ନକ୍ଷତ୍ର ତୁଳାରାଶି ଜାତ ବ୍ୟକ୍ତିମାନେ ଯାହା ଚାହୁଁଛନ୍ତି ଆଜି କରିଯାଆନ୍ତୁ, ସବୁଥିରେ ସଫଳ ହେବେ। ଆଜି ଆପଣଙ୍କର ଅନେକ ଅର୍ଥ ଲାଭ ହେବ, ଶତ୍ରୁମାନେ ପରାସ୍ତ ହେଇଯିବେ। ଆଜି ଆପଣଙ୍କର ଯଶ, ମାନ, ରାଜନୈତିକ ପତିଆରା, କାର୍ଯ୍ୟାଳୟରେ ପ୍ରଭାବ ସବୁକିଛି ବୃଦ୍ଧି ହେବ। ଆଜି ଯଦି ଆପଣ କୌଣସି ଅର୍ଥ ଲଗାଣକାରୀ ସଂସ୍ଥାରେ ଟଙ୍କା ବିନିଯୋଗ କରିବାକୁ ଥାଏ, ତାହେଲେ ଆଜି ହିଁ କରନ୍ତୁ, ଯଥେଷ୍ଟ ଲାଭ ପାଇବେ। ବ୍ୟବସାୟୀମାନଙ୍କ ପାଇଁ ଆଜି ନୂତନ ବ୍ୟବସାୟ ଆରମ୍ଭ କରିବାର ସୁଯୋଗ ଆସିବ ଏବଂ ଯେଉଁ ଚଳନ୍ତି ବ୍ୟବସାୟରେ ମଧ୍ୟ ଯଥେଷ୍ଟ ଲାଭ ହେବ। ବିଶେଷତଃ ଯଦି ଆପଣଙ୍କର ବସ୍ତ୍ର ସମ୍ପର୍କିତ କୌଣସି ବ୍ୟବସାୟ ଥାଏ, ତାହେଲେ ଆଜି ଆପଣ ଆଶାତୀତ ଫଳ ପାଇବେ ଏବଂ ଆଜି ଦିନଟି ଆପଣଙ୍କ ପାଇଁ ବହୁତ ଭଲ ରହିବ। ଦାମ୍ପତ୍ୟ ସୁଖ ସହିତ ସନ୍ତାନ ବର୍ଗରେ ଆପଣଙ୍କର ଆଜି ଯଥେଷ୍ଟ ଉନ୍ନତି ହେବ। ପାଖ ପଡ଼ୋଶୀଙ୍କ ସହିତ ମଧ୍ୟ ସମ୍ପର୍କରେ ନିବିଡ଼ତା ଆସିବ ଏବଂ ବନ୍ଧୁବାନ୍ଧବଙ୍କ ସହିତ ମଧ୍ୟ ସମ୍ପର୍କରେ ବହୁତ ଉନ୍ନତି ଘଟିବ। ବର୍ତ୍ତମାନ ଆମେ ସୂଚନା ଦେବା ବିଛା ରାଶି ସମ୍ପର୍କରେ। ବିଛା ରାଶି ତିନୋଟି ନକ୍ଷତ୍ର 16/8, 17/8, 18/8, ଏଇ ତିନି ନକ୍ଷତ୍ର ବିଛା ରାଶି ଜାତ ବ୍ୟକ୍ତିମାନଙ୍କ ପାଇଁ ଆଜି ହଠାତ୍ ସକାଳୁ କୌଣସି ନା କୌଣସି କାରଣରୁ ଆପଣ ଚିକିତ୍ସକଙ୍କ ଦ୍ୱାରସ୍ଥ ହୋଇପାରନ୍ତି। ଆପଣଙ୍କ ଶାରୀରିକ ପୀଡ଼ା ଏବଂ ଅର୍ଥହାନି, ସର୍ବୋପରି ଆପଣଙ୍କର କୌଣସି ବାଧା, ଶାରୀରିକ ବା ମାନସିକ ବାଧା ଆପଣଙ୍କ ପାଇଁ ଆଜି ଚିନ୍ତାର କାରଣ ହେବ। କିନ୍ତୁ ଅପରାହ୍ନରେ ଆପଣ ଶତ୍ରୁଜୟୀ ହେବେ, ଅର୍ଥ ଲାଭ ହେବ, ସାମାଜିକ ସମ୍ମାନ ବଢ଼ିବ, ରାଜନୈତିକ ପ୍ରଭାବ ବଢ଼ିବ, ବ୍ୟବସାୟ ପାଇଁ ଲାଭ ହେବ। ସେଥିପାଇଁ ଆପଣ ଆଜି ପୂର୍ବାହ୍ନଟି ଟିକେ ଜଗି ରଖି ଚଳନ୍ତୁ। ସର୍ବୋପରି ଯଦି ଆପଣ ହନୁମାନ ଚାଳିଶା ପାଠ କରନ୍ତି, ଏ ହନୁମାନଙ୍କୁ 7ଟି ନାଲିଆ ଫୁଲ ଅର୍ପଣ କରନ୍ତି, ତାହେଲେ ଆପଣଙ୍କ ପାଇଁ କିଞ୍ଚିତ ଶୁଭପ୍ରଦ ହୋଇପାରେ। କିନ୍ତୁ ଅପରାହ୍ନରେ ଆପଣଙ୍କର ପୂର୍ବାହ୍ନର ସମସ୍ତ ଅଶୁଭ ଫଳ ଦୂରୀଭୂତ ହୋଇଯିବ। ବର୍ତ୍ତମାନ ଆମେ ସୂଚନା ଦେବା ଧନୁରାଶି ସମ୍ପର୍କରେ। ଧନୁରାଶି ତିନୋଟି ନକ୍ଷତ୍ର 19/9, 20/9, 21/9, ଏଇ ତିନି ନକ୍ଷତ୍ର ଧନୁରାଶି ଜାତ ବ୍ୟକ୍ତିମାନଙ୍କ ପାଇଁ ଆଜି ଦିନଟି ଆଦୌ ଭଲ ନୁହଁ। ଆପଣଙ୍କର ଆଜି କଳହ, ମାନ, ଅପମାନ, ଅପଯଶ, ଅର୍ଥହାନି, ଶରୀର ପୀଡ଼ା ସବୁ କିଛି ଆପଣଙ୍କୁ ଆଜି ଭୋଗିବାକୁ ପଡ଼ିବ। ଆପଣ ଆଜି ଯେତେ ଭଲ କାମ କଲେ ମଧ୍ୟ ପ୍ରଶଂସା ପରିବର୍ତ୍ତେ ନିନ୍ଦା ପାଇବେ। କାର୍ଯ୍ୟାଳୟରେ ଆପଣ ଉପସ୍ଥିତ ଅଧିକାରୀ ଆପଣଙ୍କ ଉପରେ ବିନା କାରଣରେ କ୍ଷୁବ୍ଧ ହେବେ ଏବଂ ସହକର୍ମୀମାନେ ଆପଣଙ୍କ ବିରୁଦ୍ଧରେ ଅପଯଶ ରଚନା କରିବାକୁ ସୁଯୋଗ ପାଇବେ। ଆଜି ଆପଣଙ୍କର ଅର୍ଥହାନି, ଶରୀର ପୀଡ଼ା ଆପଣ ମନକୁ ଭରାକ୍ରାନ୍ତ କରିବ। କୌଣସି ଦୃଷ୍ଟିରୁ ଆଜି ଆପଣଙ୍କର ଦିନଟି ଭଲରେ କଟିବ ନାହିଁ। ଆଜି ଆପଣ ଈଶ୍ୱର ମନନଶୀଳ ହୁଅନ୍ତୁ, ପାଖରେ ଖଣ୍ଡିଏ ହଳଦୀ ରଖନ୍ତୁ ଏବଂ ମା ତାରାଙ୍କୁ ଆରାଧନା କରି ଦିନଚର୍ଯ୍ୟା ଆରମ୍ଭ କରନ୍ତୁ, କିଞ୍ଚିତ ଶୁଭଫଳ ପାଇପାରନ୍ତି। କିନ୍ତୁ ଆଜି ଆପଣଙ୍କର ବନ୍ଧୁଙ୍କ ସହିତ ସମ୍ପର୍କ ହାନି ଏବଂ ଆପଣଙ୍କର କୌଣସି ବ୍ୟକ୍ତି ସହିତ କଳହ, ଝଗଡ଼ା ହେବାର ସ୍ପଷ୍ଟ ସୂଚନା ରହିଛି ଏବଂ ଆପଣ ଆଜି ବାୟୁଜନିତ ରୋଗରେ ପୀଡ଼ିତ ହୋଇ ଚିକିତ୍ସକଙ୍କ ଦ୍ୱାରସ୍ଥ ହୋଇପାରନ୍ତି। ବର୍ତ୍ତମାନ ଆମେ ସୂଚନା ଦେବା ମକର ରାଶି ସମ୍ପର୍କରେ। ମକର ରାଶି ତିନୋଟି ନକ୍ଷତ୍ର 21/10, 22/10, 23/10, ଏଇ ତିନି ନକ୍ଷତ୍ର ମକର ରାଶି ଜାତ ବ୍ୟକ୍ତିମାନଙ୍କର ଆଜି ପୂର୍ବାହ୍ନରେ ସମ୍ପର୍କରେ ବହୁତ ଉନ୍ନତି ଘଟିବ, କିନ୍ତୁ ଅପରାହ୍ନରେ ଆପଣ ଆଜି କଳହର ସମ୍ମୁଖୀନ ହେବେ। ଆଜି ଆପଣଙ୍କର ମାନ, ଯଶ, ରାଜନୈତିକ ପତିଆରା ଅନେକ ଗୁଣରେ ବଢ଼ିଯିବ, କିନ୍ତୁ ଅପରାହ୍ନରେ ତାହାର ବହୁ ଗୁଣରେ କ୍ଷତି ହେବାର ସମ୍ଭାବନା ରହିଛି। ଅର୍ଥଲାଭ ଯୋଗ ରହିଛି, କୌଣସି ବକେୟା ଅର୍ଥ ଆଜି ଆପଣ ପାଇବେ ବା ପାଇବାର ପ୍ରତିଶ୍ରୁତି ମିଳିପାରେ। କିନ୍ତୁ ଯଦି ଆପଣଙ୍କର ଅପରାହ୍ନରେ କୁ ଅପେକ୍ଷା କରନ୍ତି, ତାହେଲେ ତାହାର ବିପରୀତ ଫଳ ପାଇବେ। ଆଜି ଆପଣ କୌଣସି ଅର୍ଥ ଲଗାଣକାରୀ ସଂସ୍ଥାରେ ଟଙ୍କା ବିନିଯୋଗ କରନ୍ତୁ ନାହିଁ, କାହାକୁ ଅର୍ଥ ଧାର ଦିଅନ୍ତୁ ନାହିଁ ଏବଂ କାହା ସହିତ ମଧ୍ୟ ଚୁକ୍ତି କରନ୍ତୁ ନାହିଁ। ଯେ ଆପଣଙ୍କ ଆଜି ଅପରାହ୍ନରେ ନିଜର ଘରର ସୀମା ହେଉ ବା ଯେକୌଣସି କାରଣ ପାଇଁ ହେଉ, ଆଜି ଆପଣ ଥାନା, କୋର୍ଟ କଚେରୀ ଦ୍ୱାରସ୍ଥ ହୋଇପାରନ୍ତି। କିନ୍ତୁ ଆଜି ଆପଣଙ୍କର ପାଇଁ ଦିନଟି ଅପରାହ୍ନ ଭଲ ହୋଇନଥିବାରୁ ସମସ୍ତ ସାକ୍ଷ୍ୟ ପ୍ରମାଣ ଆଦି ଆପଣଙ୍କ ସପକ୍ଷରେ ଯାଇନପାରେ। ବର୍ତ୍ତମାନ ଆମେ ସୂଚନା ଦେବା କୁମ୍ଭ ରାଶି ସମ୍ପର୍କରେ। କୁମ୍ଭ ରାଶି ତିନୋଟି ନକ୍ଷତ୍ର 23/11, 24/11, 25/11, ଏହି ତିନି ନକ୍ଷତ୍ର କୁମ୍ଭ ରାଶି ଜାତ ବ୍ୟକ୍ତିମାନଙ୍କର ଆଜି ମାନସିକ ଅସ୍ଥିରତା ସୃଷ୍ଟି ହେବ। ସକାଳୁ ସକାଳୁ ହଠାତ୍ କୌଣସି ଦୁଃସମ୍ବାଦ ପାଇ ଆପଣଙ୍କ ମାନସିକ ଅସ୍ଥିରତା ସୃଷ୍ଟି ହେବ। ଆପଣ କୌଣସି କାର୍ଯ୍ୟରେ ମନ ଭଲ ରହିବ ନାହିଁ। କୌଣସି ବ୍ୟକ୍ତିକୁ ଆପଣ ଅପେକ୍ଷା କରି ଦୀର୍ଘ ସମୟ ପରେ ତା'ର ସାକ୍ଷାତ ପାଇବେ ଏବଂ କୌଣସି କାର୍ଯ୍ୟ ସାରିବାକୁ ଚେଷ୍ଟା କରି ତା'ର ଫଳ ଆପଣ ଆଜି ଅପରାହ୍ନରେ ପାଇବେ। ଅପରାହ୍ନରେ ଆଜି ଆପଣଙ୍କର ବନ୍ଧୁଙ୍କ ସହିତ ମିଳନ, ଅର୍ଥ ଲାଭ, ମାନ ସମ୍ମାନ ଯୋଗ ସହିତ ରାଜନୈତିକ ପ୍ରତ୍ୟାହାର ବୃଦ୍ଧି ପାଇବ ଏବଂ ଆଜି ବ୍ୟବସାୟରେ ବ୍ୟବସାୟୀମାନେ ମଧ୍ୟ ଯଥେଷ୍ଟ ଆର୍ଥିକ ଲାଭ ପାଇବେ। ଆଜି ଛାତ୍ରଛାତ୍ରୀମାନଙ୍କ ପାଇଁ ଦିନଟି ବହୁତ ଭଲ। ସେମାନେ ଆଜି କୌଣସି ପ୍ରତିଯୋଗିତାମୂଳକ ପରୀକ୍ଷାରେ ନିଜକୁ ନିଶ୍ଚିତ ଭାବରେ ଯଶ ଲାଭ କରିବେ। ଆଜି ଆପଣଙ୍କ ଯଦି ମା ଦକ୍ଷିଣକାଳୀ ପାଖରେ ଆରାଧନା କରି 7ଟି କଳା ଅପରିଜାତ ଫୁଲ ଅର୍ପଣ କରନ୍ତି, ତାହେଲେ ଆଜି ଆପଣ ଆଶାତୀତ ଫଳ ପାଇବାର ସ୍ପଷ୍ଟ ସୂଚନା ରହିଛି। ବର୍ତ୍ତମାନ ଆମେ ସୂଚନା ଦେବା ମୀନରାଶି ସମ୍ପର୍କରେ। ମୀନରାଶି 3ଟି ନକ୍ଷତ୍ର, 25/12, 26/12, 27/12, ଏହି 3 ନକ୍ଷତ୍ର ମୀନରାଶି ଜାତ ବ୍ୟକ୍ତିମାନଙ୍କର ସକାଳୁ ଆପଣଙ୍କ ପାଇଁ ବହୁତ ଭଲ ଖବରଟିଏ ପାଇବେ। ନିଶ୍ଚିତ ଭାବରେ କୌଣସି ଦୃଷ୍ଟିରୁ ଅର୍ଥ ଲାଭ ହେବ ଏବଂ ରାଜନୈତିକ ପତିଆରରେ ନୂତନ ଦିଗ ସୃଷ୍ଟି ହେବ। ବ୍ୟବସାୟରେ ମଧ୍ୟ ବହୁତ ଲାଭ ପାଇବେ। ଯଦି ଜଳଜାତ ବ୍ୟବସାୟ ଥାଏ, ତାହେଲେ ଆଶାତୀତ ଲାଭ ହେବ। କିନ୍ତୁ କୌଣସି ନା କୌଣସି କାରଣରୁ ଅପରାହ୍ନରେ ଆପଣଙ୍କ ମନଟା ସରସ ରହିବ ନାହିଁ। କୌଣସି ଦୁଃସମ୍ବାଦ ଆପଣ ପାଇପାରନ୍ତି ବା କୌଣସି ବନ୍ଧୁଙ୍କ ସହିତ ସମ୍ପର୍କ ହାନି ହୋଇପାରେ ବା କାର୍ଯ୍ୟାଳୟରେ ଆପଣଙ୍କର କୌଣସି ନଥିର ତ୍ରୁଟି ଯୋଗୁଁ ଆପଣଙ୍କର ଆଜି ମନଟା ବଡ଼ ବିଚଳିତ ରହିବ ଏବଂ ଅପରାହ୍ନରେ ଆପଣ କୌଣସି ନିଷ୍ପତ୍ତି ଦୃଢ଼ ଭାବରେ ନେଇପାରିବେ ନାହିଁ। ଯଦି ଆପଣ କୌଣସି ନିଷ୍ପତ୍ତି ନେବାର ଥାଏ, ତାହେଲେ ଆପଣ ପରିବାର ଏବଂ ନିଜର ଶୁଭେଚ୍ଛୁ ସହିତ ପରାମର୍ଶ କରି ନିଷ୍ପତ୍ତି ନିଅନ୍ତୁ, ତାହା ହୁଏତ କିଞ୍ଚିତ ଆପଣଙ୍କ ପ୍ରତି ଲାଭ ହୋଇପାରେ। ଯଦି କୌଣସି ଅର୍ଥଲଗାଣକାରୀ ସଂସ୍ଥାରେ ଟଙ୍କା ବିନିଯୋଗ କରିବାର ଥାଏ, ଆପଣ ତାହା ପୂର୍ବାହ୍ନରେ ହିଁ ଶୁଦ୍ଧ ଶୁଭବେଳା ଦେଖି କରନ୍ତୁ, ଯଥେଷ୍ଟ ଲାଭ ପାଇବେ। ପ୍ରିୟ ଶ୍ରୋତା ବନ୍ଧୁଗଣ, ଆପଣମାନେ ଆଜିର ପଞ୍ଚାଙ୍ଗ ସହିତ ପ୍ରତ୍ୟେକ ରାଶିର ବ୍ୟକ୍ତିଙ୍କର ଆଜି ଦିନଟି କିଭଳି କଟିବ ତାର ସୂଚନା ପାଇଲେ। ଆପଣଙ୍କ ସହିତ ଦେଖା ହେବ ଆଗାମୀକାଲି ଠିକ୍ ଏହି ସମୟରେ ଏହି ଚ୍ୟାନେଲରେ। ସେତେବେଳେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ଜୟ ଶ୍ରୀ ଜଗନ୍ନାଥ, ଜୟ ଶ୍ରୀ ଜଗନ୍ନାଥ, ଜୟ ଶ୍ରୀ ଜଗନ୍ନାଥ।